ଆରମ୍ଭ କରିବା ବର୍ଷା ଖବର। ଅବପାତରେ ପରିଣତ ହେଲା ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହୋଇସାରିଛି। ପାରାଦୀପରୁ 120 କିଲୋମିଟର ଦୂରରେ ଅବପାତର ଅବସ୍ଥିତି ଅଛି ଏବଂ ଏହା ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ, ଯାହା ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବ। ଏଥିପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, 26 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅର୍ଥାତ୍ ଆଉ 2 ଦିନ 31 ତାରିଖ ଯାଏ ବର୍ଷା ଲାଗି ରହିବ। ଜୁନ୍ 1 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଅବପାତରେ ପରିଣତ ହୋଇଛି ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହୋଇଛି। ପାରାଦୀପଠାରୁ 120 କିଲୋମିଟର ଦୂରରେ ଅଛି ଅବପାତ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ କରି 2 ଦିନ 31 ତାରିଖ ପର୍ଯ୍ୟନ୍ତ ଏ ପ୍ରଭାବ ଅଧିକ ମାତ୍ରାରେ ଅନୁଭୂତ ହେବ। ବିଭିନ୍ନ ସ୍ଥାନରେ ପ୍ରବଳ ଏବଂ ଅତିପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଏବଂ ରେଡ୍ ଆଲର୍ଟ। ଏବଂ ଅନ୍ୟପକ୍ଷରେ ଯଦି କହିବା, ବର୍ତ୍ତମାନ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ ମଧ୍ୟ କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଅବଶ୍ୟ ଫୋନ୍ ଲାଇନରେ। ନିରୁପମା, ସବିଶେଷ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ପାଣିପାଗ ସମ୍ପର୍କିତ।
ବନ୍ଦିତା, ଆମେ ଯଦି କହିବା, ଅବପାତ କ୍ଷେତ୍ରରେ ପରିଣତ ହୋଇସାରିଛି ସୁଦୃଶ ଲଘୁଚାପ କ୍ଷେତ୍ର ଏବଂ ଏହା ଆଗକୁ ଆହୁରି ଘନୀଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଆଜି ସକାଳ 5:30 ସୁଦ୍ଧା ଏହା ଅବପାତ କ୍ଷେତ୍ରରେ ପରିଣତ ହୋଇଛି ଏବଂ ବର୍ତ୍ତମାନର ଅବସ୍ଥିତି ଯଦି କହିବା, ପାରାଦୀପ ଠାରୁ 190 କିଲୋମିଟର ଦୂରରେ, ଆମେ ଯଦି କହିବା ଉତ୍ତର ପୂର୍ବ ଦିଗରେ ଏହା ଅବସ୍ଥିତି ରହିଛି ଏବଂ କ୍ରମଶଃ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରୁଛି ଏବଂ କ୍ରମଶଃ ବାଂଲାଦେଶ ଆଡକୁ ମୁହାଁଇବ। ବାଂଲାଦେଶ ଉପକୂଳରେ ଗଭୀର ଅବପାତ ହେଇ ଏହା ଉପକୂଳକୁ ଅତିକ୍ରମ କରିବ। ତେଣୁ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇ ବାଂଲାଦେଶ ଉପକୂଳ ଆଡକୁ ମୁହାଁଇକି ଓଡ଼ିଶା ଉପରୁ ଧୀରେ ଧୀରେ ବର୍ଷାର ପ୍ରଭାବ ଏଣିକି କମିବ ବୋଲି କୁହାଯାଉଛି। ଯଦିଓ ଆଜି ଦିନ ତମାମ କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ଭାରୀ ବର୍ଷା ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ପରିଲକ୍ଷିତ ହେବ। ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ, କାରଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ବେଳେ ଯେଉଁଭଳି ଭାବରେ ବର୍ଷା ପରିଲକ୍ଷିତ ହୋଇଥିଲା, ତାହା ଧୀରେ ଧୀରେ ଘନୀଭୂତ ହୋଇଛି ଏବଂ ଘନୀଭୂତ ଗଭୀର ଅବପାତ ହୋଇ ବାଂଲାଦେଶ ଉପକୂଳକୁ ଯେତେବେଳେ ଅତିକ୍ରମ କରିବ, ପଶ୍ଚିମବଙ୍ଗ ବାଂଲାଦେଶରେ ପ୍ରବଳ ବର୍ଷା ହେବ, ଓଡ଼ିଶାରେ ପ୍ରଭାବ ଧୀରେ ଧୀରେ କମିବ। କିନ୍ତୁ ଆଜି ଦିନ ତମାମ କଥା ଯଦି କହିବା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ବିଜୁଳି, ଝଡ଼ ପବନ ମଧ୍ୟ ଦେଖିବାକୁ ମିଳିବ। ସେ ନେଇ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଆଜି ଦିଆଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ କମିବ, କିନ୍ତୁ ମୌସୁମୀ ଯେହେତୁ ସକ୍ରିୟ ରହିଛି ଏବଂ ମୌସୁମୀକୁ ଆଗକୁ ବଢିବାରେ ମଧ୍ୟ ଏଇ ଅବପାତ ସହାୟକ ହେବ। ତେଣୁ ଆସନ୍ତା 2 ଦିନ ବା ଆମେ କହିପାରିବା 36 ଘଣ୍ଟା ଭିତରେ ସାରା ରାଜ୍ୟକୁ କବଳିତ କରିବ ମୌସୁମୀ। ମୌସୁମୀ ପ୍ରଭାବରେ ବି ହାଲୁକା ବର୍ଷା ପରିଲକ୍ଷିତ ହେବ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
ଆଚ୍ଛା, ମତ୍ସ୍ୟଜୀବୀଙ୍କ ପାଇଁ କେବଳ 1 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରହିଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ କହିବା, ସମୁଦ୍ର ଭିତରେ ଯେ ପର୍ଯ୍ୟନ୍ତ ଗୋଟିଏ ସିଷ୍ଟମ ରହୁଛି, ସମୁଦ୍ର ଅଶାନ୍ତ ରହିଥାଏ। ସମୁଦ୍ର ଭିତରେ ପବନର ବେଗ ଧୀରେ ଧୀରେ ଏଣିକି ବଢିବ, କାରଣ ଗଭୀର ଅବପାତ ଯେତେବେଳେ ହେଉଛି, ସମୁଦ୍ର ଭିତରେ କେନ୍ଦ୍ରସ୍ଥଳ ଯୋଉଠି ରହିଛି ସେଠି ମଧ୍ୟ ଅଶାନ୍ତ ରହିବ, ପବନର ବେଗ ବଢିବ। ତେଣୁ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଜୁନ 1 ତାରିଖ ପର୍ଯ୍ୟନ୍ତ, କାରଣ ଗଭୀର ଅବପାତ ଯଦି ଆସନ୍ତାକାଲି ହୁଏ, ଏହା ଉପକୂଳକୁ ଆମେ ଆଶା କରିବା 31 ତାରିଖ ବା 1 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିଯିବ। ଏହାପରେ ସମୁଦ୍ର ଶାନ୍ତ ପଡିବା ପରେ 1 ତାରିଖ ପରଠାରୁ ମତ୍ସ୍ୟଜୀବୀ ମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିପାରେ।
ନିହାତି ଭାବରେ ପାଣିପାଗ ସମ୍ପର୍କିତ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ ନିରୁପମା।